ନମସ୍କାର ବନ୍ଧୁଗଣ, ମୁଁ ଦିନେଶ ଆର୍ୟନ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମକୁ ବହୁତ ଖୁସି ଲାଗୁଛି ଆପଣମାନେ ଆମର ଗଳ୍ପ ଗୁଡ଼ିକୁ ଶୁଣୁଛନ୍ତି ଏବଂ ପସନ୍ଦ ବି କରୁଛନ୍ତି। ଆମେ ଚେଷ୍ଟା କରୁଛୁ କିଛି ଶିକ୍ଷଣୀୟ ସାମାଜିକ ଗଳ୍ପ କିଛି ନିଆରା ଢଙ୍ଗରେ ପ୍ରସ୍ତୁତ କରିବାକୁ। ଆପଣମାନେ ଆମକୁ ପ୍ରୋତ୍ସାହନ ଦିଅନ୍ତୁ ଏବଂ ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜିର କାହାଣୀଟି ବହୁତ ସୁନ୍ଦର କାହାଣୀ। କାହାଣୀଟିକୁ ରଚନା କରିଛନ୍ତି ସରୋଜ କୁମାର ସାବତ। ସ୍ୱର ସଂଯୋଜନା ମୁଁ ନିଜେ କରିଛି, ଦିନେଶ ଆର୍ୟନ। ଆଶା କରୁଛୁ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଆପଣଙ୍କ ହୃଦୟକୁ ନିଶ୍ଚିତ ଭାବରେ ସ୍ପର୍ଶ କରିବ। ତ ଆସନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଆଜିର କାହାଣୀର ନାଁ ହେଉଛି ପ୍ରକୃତ ଭିକାରୀ କିଏ? ବିବାହର 2 ଦିନ ପରେ ପ୍ରଦୀପ ଯୌତୁକରେ ପାଇଥିବା ନୂଆ କାର୍ ଗାଡ଼ିରେ ନିଜ ସ୍ତ୍ରୀ ପୂଜାକୁ ବୁଲାଇବାକୁ ସନ୍ଧ୍ୟା ସମୟରେ ଘରୁ ବାହାରିଗଲା। ଗାଡ଼ି ବହୁତ ଦ୍ରୁତ ଗତିରେ ଚଲାଉଥିଲା ପ୍ରଦୀପ, କିନ୍ତୁ ପୂଜା ଏପରି କରିବା ପାଇଁ ପ୍ରଦୀପକୁ ମନା କରୁଥିଲା। ମନା କରିବାରୁ ପ୍ରଦୀପ କହୁଛନ୍ତି, ଆରେ ପୂଜା, ଆଜି ମନା କରନି, ଗାଡ଼ି ଚଲାଇବାର ମଜା ନେବାକୁ ଦିଅ। ଆଜି ପର୍ଯ୍ୟନ୍ତ ସାଙ୍ଗମାନଙ୍କ ଗାଡ଼ି ଚଲାଉଥିଲି, ହେଲେ ଆଜି ମୋର ନିଜର ଗାଡ଼ି। ବହୁ ବର୍ଷର ସ୍ୱପ୍ନ ପୂରା ହୋଇଛି। ମୁଁ ତ ଗାଡ଼ି କିଣିବା ବିଷୟରେ ଚିନ୍ତା ହିଁ କରିପାରିନଥିଲି, କିନ୍ତୁ ତୁମ ବାପା ଯୌତୁକରେ ଗାଡ଼ିଟି ମୋତେ ଦେଇଛନ୍ତି। ପୂଜା କହୁଛନ୍ତି, ଠିକ୍ ଅଛି ଯେ, ମ୍ୟୁଜିକଟା ଟିକେ କମ୍ କଲେ ଭଲ ହେବ ପ୍ରଦୀପ। ଏତିକି ବେଳେ ହଠାତ୍ ଗାଡ଼ି ଆଗକୁ ଗୋଟିଏ ଭିକାରୀ ଆସିଯାଇଛି। ବହୁ କଷ୍ଟରେ ଗାଡ଼ି ବ୍ରେକ୍ ଲଗାଇ ଗାଡ଼ିକୁ ବୁଲାଇ ପ୍ରଦୀପ ସେହି ଭିକାରୀକୁ ବଞ୍ଚାଇଲା ସତ, କିନ୍ତୁ ସଙ୍ଗେ ସଙ୍ଗେ ତାକୁ ଗାଳି ଦେବାକୁ ଆରମ୍ଭ କରିଦେଲା। କହିଲା, ଆବେ ମରିବୁ ନା କ'ଣ, ଭିକାରୀ କୋଉଠିକାର, ଦେଶକୁ ବର୍ବାଦ କରି ରଖିଛ ତୁମେମାନେ। ସେତେବେଳକୁ ପୂଜା ଗାଡ଼ିରୁ ଓହ୍ଲାଇ ସେଇ ଭିକାରୀ ପାଖରେ ପହଞ୍ଚି ଦେଖେ ତ ସେ ଜଣେ ବିକଳାଙ୍ଗ ଥିଲା। ପୂଜା କହୁଛନ୍ତି, କ୍ଷମା କରନ୍ତୁ ବାପା, ଆମେ ଦୁଇ ଜଣ କଥା ହୋଇ ଗାଡ଼ି ଚଲାଉଥିଲୁ ତ ଆପଣଙ୍କୁ ଦେଖିପାରିଲୁ ନାହିଁ। ଆପଣଙ୍କୁ କିଛି ଆଘାତ ଲାଗିନି ତ? ସେ ଭିକାରୀକୁ 100 ଟଙ୍କା ଦେଇ ପୂଜା କହିଲେ, ଏଇ ନିଅନ୍ତୁ, କିଛି ମିଠା କିଣି ନେବେ। ଆମର ନୂଆ ନୂଆ ବାହାଘର ହୋଇଛି ବାପା, ଆମକୁ ଆଶୀର୍ବାଦ କରିବେନି? ଏତିକି କହି ସେଇ ଭିକାରୀକୁ ରାସ୍ତା କଡ଼ରେ ଥିବା ଫୁଟପାଥରେ ଛାଡ଼ି ଦେଇ ଆସିଛନ୍ତି ପୂଜା। ସେଇ ଭିକାରୀ ଦୁଇ ଜଣଙ୍କୁ ଆଶୀର୍ବାଦ କରି କହିଲା, ଭଗବାନ ତୁମର ମଙ୍ଗଳ କରନ୍ତୁ ମା। ତାପରେ ପୂଜା ଆସି ଗାଡ଼ିରେ ବସିଗଲେ। ପ୍ରଦୀପ ପୂଜାକୁ କହିଲେ, ପୂଜା, ତୁମ ଭଳି କେତେ ଜଣଙ୍କ ପାଇଁ ଏଇ ଭିକାରୀମାନଙ୍କ ସାହସ ବଢ଼ିଯାଉଛି। ଏଇମାନଙ୍କୁ ସାହାଯ୍ୟ କରିବା କଥା ନୁହଁ। ପୂଜା ଅଳ୍ପ ହସି ପ୍ରଦୀପକୁ କହିଲେ, ଭିକାରୀ ତ ପରିସ୍ଥିତିରେ ପଡ଼ି ଭିକ ମାଗୁଛି। କିଛି ଲୋକ ତ ଏମିତି ବି ଅଛନ୍ତି, ସବୁ କିଛି ଠିକ୍ ଠାକ୍ ଥାଇ ମଧ୍ୟ ଭିକ ମାଗୁଛନ୍ତି ଯୌତୁକ ନାଁରେ। ଜାଣିଛ, ଗରିବର ଝାଳ ବୁହା ଧନ, ଦିନ ରାତି ପରିଶ୍ରମ କରନ୍ତି ସେମାନେ, କିନ୍ତୁ ବର୍ଷ ବର୍ଷ ଧରି ପରିଶ୍ରମ କରି ସଞ୍ଚୟ କରିଥିବା ଧନକୁ ଶେଷରେ ଝିଅମାନଙ୍କୁ ଯୌତୁକ ରୂପରେ ତାଙ୍କୁ ଦେବାକୁ ହୁଏ। ତୁମେ ମଧ୍ୟ ମୋ ବାପାଙ୍କୁ ଗାଡ଼ି ମାଗିଥିଲ। ତୁମେ କୁହ ନା, ଭିକାରୀ କିଏ? ଜଣେ ବାପା ତାହାରି ଝିଅକୁ 20-22 ବର୍ଷ ପାଳି ସ୍ନେହ ମମତା ଦେଇ ସାଇତି ରଖିଥାଏ କନ୍ୟାଦାନ କରିବା ପାଇଁ। କାରଣ କନ୍ୟାଦାନ ହେଉଛି ମହାପୁଣ୍ୟ, ଯାହାଫଳରେ ଅନ୍ୟ ପରିବାର ଚଳେ ଓ ତାଙ୍କର ବଂଶ ଆଗକୁ ବଢ଼େ। ପୁଣି କନ୍ୟାଦାନ ଉପରେ ଯୌତୁକ ମାଗିବା ଭଳି ଭିକ ମାଗିବା ନୁହେଁ ତ ଆଉ କ'ଣ? ଏଠି ଭିକାରୀ କିଏ? ସେ ଯିଏ ପରିସ୍ଥିତିରେ ପଡ଼ି ଭିକ ମାଗୁଛି, ନା ତୁମ ଭଳି କେତେଜଣ ଯିଏ ଯୌତୁକର ବାହାନା କରି ଭିକ ମାଗୁଛନ୍ତି? ପ୍ରଦୀପ ଚୁପଚାପ ପୂଜାର କଥାକୁ ଶୁଣୁଥାଏ, କାରଣ ପ୍ରଦୀପ ପାଖରେ କୌଣସି ଉତ୍ତର ନଥାଏ। ଯୌତୁକ ଗୋଟିଏ ପ୍ରଥା ନୁହେଁ, ଏହା ଭିକ ମାଗିବା ସାଙ୍ଗରେ ସମାନ। ଆଶା କରୁଛୁ କାହାଣୀଟି ଆପଣଙ୍କୁ ବହୁତ ପସନ୍ଦ ଲାଗିବ, ଆପଣଙ୍କ ହୃଦୟକୁ ନିଶ୍ଚିତ ଭାବରେ ସ୍ପର୍ଶ କରିବ। ଯୌତୁକ ପ୍ରଥା ଗୋଟିଏ କଳଙ୍କ ସମାଜରେ, ତାକୁ ବନ୍ଦ କରିବା ପାଇଁ ଆମେ ପଦକ୍ଷେପ ନେବା କଥା। ଶିକ୍ଷିତ ହୋଇ ଯଦି ଆମେ ଏଭଳି କୁପ୍ରଥାକୁ ପ୍ରୋତ୍ସାହନ ଦେବା, ତ ଆମର ଶିକ୍ଷାର କିଛି ମୂଲ୍ୟ ନାହିଁ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ କାହାଣୀଟିକୁ ପସନ୍ଦ କରିବେ ଓ ସମାଜର ଅଗ୍ରଗତି ପାଇଁ କିଛି ନା କିଛି ପଦକ୍ଷେପ ନିଶ୍ଚିତ ଭାବରେ ନେବେ। ତ ଆଜିର କାହାଣୀଟିକୁ ଆମେ ଏଇଠି ରଖୁଛୁ। ଆଗକୁ ଏଭଳି ଅନେକ କାହାଣୀ, ଗଳ୍ପ ନେଇ ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ। ରହୁଛି, ନମସ୍କାର।